ରାଜ୍ୟରେ ଅଗଷ୍ଟ 1ରୁ ଅନଲକ୍ ପର୍ଯ୍ୟାୟ ଆରମ୍ଭ ହୋଇଛି। ଏହି ଅନଲକ୍ ପର୍ଯ୍ୟାୟରେ ସପିଂ ମଲ୍, ସିନେମା ହଲ୍ ଓ ପାର୍କ ଆଦି ଖୋଲିବାକୁ ଅନୁମତି ରହିଥିବା ବେଳେ ପୂର୍ବରୁ ସପିଂ ମଲ୍ ଓ ପାର୍କ ଖୋଲିଥିଲା। ଏହାପରେ ଆଜିଠାରୁ ରାଜ୍ୟବ୍ୟାପୀ ସିନେମା ହଲ୍ ଖୋଲିଛି। କୋଭିଡ କଟକଣା ମଧ୍ୟରେ ପୁରା ରାଜ୍ୟରେ ଆଜିଠାରୁ ଦର୍ଶକମାନଙ୍କ ପାଇଁ ସିନେମା ହଲ୍ ଖୋଲିଛି। ମାତ୍ର 50% ଦର୍ଶକଙ୍କୁ ନେଇ ରାଜ୍ୟରେ ସିନେମା ହଲ୍ ଖୋଲିବାକୁ ଅନୁମତି ରହିଛି। ଏହା ସହିତ 65 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଓ ଛୋଟ ପିଲାଙ୍କ ପ୍ରବେଶ ଉପରେ କଟକଣା ରହିଛି। ପ୍ରାପ୍ତ ବୟସ୍କ ବ୍ୟକ୍ତିମାନେ କରୋନା ଟିକାର ଦ୍ୱିତୀୟ ଡୋଜ୍ ନେଇଥିବାର ପ୍ରମାଣପତ୍ର ଦେଖାଇ ହଲ୍ ଭିତରକୁ ଯାଇପାରିବେ। କରୋନା ମହାମାରୀର ଦ୍ୱିତୀୟ ଲହର ପ୍ରଭାବରେ ଗତ ଏପ୍ରିଲ ମାସରୁ ରାଜ୍ୟରେ ସମସ୍ତ ସିନେମା ହଲ୍ ଗୁଡ଼ିକରେ ତାଲା ପଡ଼ିଥିଲା, ଯାହା ଏବେ ଦୀର୍ଘ 3 ମାସ ପରେ ଖୋଲିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।